ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ସାଲେପୁର କୋର୍ଟରେ ଦାୟର କରିଥିବା ପ୍ରୋଟେଷ୍ଟ ପିଟିସନରେ ସିଡିଆର୍ କଲଫର ପାଇଁ କରିଥିବା ଦରଖାସ୍ତକୁ କାୟମ କରି ସରକାରଙ୍କ ପକ୍ଷରୁ ଦାଖଲ ହୋଇଥିବା ଜବାବକୁ ଖାରଜ କଲେ ଏବଂ ପୋଲିସକୁ ନିର୍ଦ୍ଦେଶ ଦେଲେ ତଦନ୍ତ ପ୍ରକ୍ରିୟାରେ ସିଡିଆର୍ କଲଫର କରି ମାନ୍ୟବର ଜେଏମ୍ଏଫ୍ସି କୋର୍ଟକୁ ଜଣାଇବା ପାଇଁ। ପୂର୍ବରୁ କଲ୍ ଡିଟେଲ୍ସକୁ ତଦନ୍ତ ପରିସରଭୁକ୍ତ କରିବାକୁ ରମାକାନ୍ତ ବରାଳ ପ୍ରୋଟେଷ୍ଟ ପିଟିସନ ଜରିଆରେ କୋର୍ଟକୁ ପ୍ରଥମେ ଆବେଦନ କରିଥିଲେ। ପୁନଃ ରମାକାନ୍ତ ବରାଳଙ୍କ ଏକ ଆବେଦନକୁ ଭିତ୍ତି କରି ମାନ୍ୟବର ଜେଏଫ୍ଏମ୍ସି କୋର୍ଟ ସାଲେପୁର ଗତ 18/11/2021 ତାରିଖରେ ବର୍ତ୍ତମାନର ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ମନ୍ତ୍ରୀ ପ୍ରତାପ ଜେନାଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ ଓରଫ ବାପି ବିଶ୍ୱାଳଙ୍କ ମୋବାଇଲ କଲ୍ ରେକର୍ଡ ଗତ ଡିସେମ୍ବର 20 ମାସଠାରୁ କୁଳମଣି ବରାଳଙ୍କ ମୃତ୍ୟୁ ସମୟ ପର୍ଯ୍ୟନ୍ତ 2 ମାସ ଭିତରେ କୋର୍ଟରେ ସବମିଟ୍ କରିବା ପାଇଁ ମାହାଙ୍ଗା ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି।
କ'ଣ ତଦନ୍ତ କରାଯାଇଛି, କେଉଁ କେଉଁ ଲୋକଙ୍କୁ ସାକ୍ଷୀ ଦିଆଯାଇଛି, ଏସବୁ ଜିନିଷର କୌଣସି ଇନଫର୍ମେସନ୍ ଦିଆଯାଇନି। ସେ ବିଷୟ ମଧ୍ୟ ମାନ୍ୟବର ଜେଏମ୍ଏଫ୍ସି ସାଲେପୁର ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ଗତ 18/11/2021ରେ ଅର୍ଡ଼ରରେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ଏଇଭଳି ଭାବରେ ନିଶ୍ଚିତ ଭାବରେ କଲଫର କରାଗଲେ ଏବଂ ପ୍ରିଜର୍ଭେସନ୍ କରାଗଲେ ନିଶ୍ଚିତ ଭାବରେ ଲୋକଲୋଚନକୁ ଆସିବ ପ୍ରକୃତରେ ଦୋଷୀ କିଏ। ଅପରପକ୍ଷରେ ଯେତେବେଳେ ଚାର୍ଜସିଟ୍ ସବମିଟ୍ କରାଯାଇଥିଲା, ଯେଉଁ ମୁଦାଲାମାନେ ବର୍ତ୍ତମାନ ଜେଲ୍ ଟ୍ରାଏଲ୍ ଫେସ୍ କରୁଛନ୍ତି, ସେମାନଙ୍କର ଫୋନ୍ଟା ଯଦି କଲଫର କରାଯାଇଥିଲା, ସିଡିଆର୍ କଲଫର କରାଯାଇଥିଲା, କିନ୍ତୁ ପୋଲିସ କେବଳ ଲେଖିଦେଇଥିଲା ଚାର୍ଜସିଟ୍ରେ ଯେ ସେମାନଙ୍କର ସିଡିଆର୍ କଲଫର ଆମେ କରିଛୁ, କିନ୍ତୁ କୌଣସି ଇନଫର୍ମେସନ୍ ଦେଇନି।
ମାହାଙ୍ଗାରୁ ମଳୟ ମିଶ୍ରଙ୍କ ରିପୋର୍ଟ, କାମ୍ୟା ଟିଭି।